ନମସ୍କାର, ମୁଁ ସୁମିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ ସମସ୍ତେ ସୁନ୍ଦର ଦେଖିବାକୁ ପସନ୍ଦ କରନ୍ତି। ସେ ବାଳକ ହୁଅନ୍ତୁ ଅଥବା ବାଳିକା, ପୁରୁଷ ହୁଅନ୍ତୁ ଅଥବା ସ୍ତ୍ରୀ, ସମସ୍ତଙ୍କୁ ସୁନ୍ଦର ଦେଖିବା ପାଇଁ ଇଚ୍ଛା ଲାଗେ। ସମସ୍ତେ ସୁନ୍ଦର ଦେଖିବା ପାଇଁ ଚାହାନ୍ତି। ତେଣୁ ଆଜିକା ଡେଟ୍ରେ ସୌନ୍ଦର୍ଯ୍ୟ ବା ବ୍ୟୁଟି ଏଭଳି ଏକ ୱାର୍ଡ଼ ହିସାବରେ ଛିଡ଼ା ହେଇଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣର ବିନ୍ଦୁ। ତେଣୁ ୟାକୁ ନେଇକି ଗୋଟେ ଇଣ୍ଡଷ୍ଟ୍ରି ଛିଡ଼ା ହେଇଛି। ସେ ଇଣ୍ଡଷ୍ଟ୍ରିକୁ ଆମେ କହୁଛନ୍ତି beauty industry. And beauty industry, ଯଦି ମୁଁ ଭାରତବର୍ଷ କଥା କହିବି, ପାଖାପାଖି 7.5% ଗ୍ରୋଥ୍ ରେଟ୍ରେ ବ୍ୟୁଟି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଆଉ ଯେଉଁ ବ୍ୟକ୍ତିବିଶେଷ ମାନେ ବ୍ୟୁଟି ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି ୟା ଫିର୍ ବ୍ୟୁଟି ଇଣ୍ଡଷ୍ଟ୍ରି ନିଜ କ୍ୟାରିୟରକୁ ସେପ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଛିଡ଼ା ହେଇଛି। ତେଣୁ ଆମ ସହିତ ସେଇଭଳି ଜଣେ ଆଜି ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ନିଜର ଅଧ୍ୟବସାୟ ଆଉ ପରିଶ୍ରମ ବଳରେ ନିଜର ଏକ ବ୍ୟୁଟି ବ୍ରାଣ୍ଡ ତିଆରି କରିଛନ୍ତି ଆଉ ଆଗାମୀ ଦିନରେ ଭବିଷ୍ୟତରେ ତାକୁ ଗୋଟିଏ ଲେବଲକୁ ନେବାକୁ ଚେଷ୍ଟା କରିବାକୁ ଚାହୁଁଛନ୍ତି ଆଉ ତାକୁ ସ୍କେଲ୍ କରିବାକୁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ତ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଜଣେ ମହିଳା, ତେଣୁ ତାଙ୍କ ସହିତ ତାଙ୍କର ଯେଉଁ ଜର୍ଣ୍ଣି ବ୍ୟୁଟି ଇଣ୍ଡଷ୍ଟ୍ରିରେ, ସେ କିପରି ନିଜର କ୍ୟାରିୟର ଷ୍ଟାର୍ଟ କରିଛନ୍ତି ଆଉ ଆଗାମୀ ଦିନରେ କ'ଣ କ'ଣ ସବିଶେଷ ଆଲୋଚନା କରିବା। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କରି ମୁହଁରୁ ଶୁଣିବା ତାଙ୍କର କଥା ବ୍ୟଥାର ଗାଥା। ଚାଲନ୍ତୁ। ଆଜି ଆମ ସହିତ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ମୁଁ ଯେଉଁ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବି, ସେ ହେଉଛନ୍ତି ଜଣେ ମହିଳା ଆଉ ସେ ଜଣେ ବ୍ୟୁଟି ପ୍ରେନର, ଆମେ କହିବା ବ୍ୟୁଟି ଅଣ୍ଟରପ୍ରିନର। ଆଉ ସେ ନିଜର ଅଧ୍ୟବସାୟ ପରିଶ୍ରମ ବଳରେ ନିଜର ଏକ ବ୍ୟୁଟି ବ୍ରାଣ୍ଡ ଓଡ଼ିଶା ମାର୍କେଟରେ ତିଆରି କରିପାରିଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ବିଷୟରେ ସବିଶେଷ ଜାଣିବା, କିପରି ଭାବେ ସେ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ଆସିଲେ ଆଉ ବ୍ୟୁଟି ଇଣ୍ଡଷ୍ଟ୍ରି ବିଷୟରେ ତାଙ୍କର କ'ଣ ଲକ୍ଷ୍ୟ ରହିଛି ଆଗକୁ ନେଇ, ସେ ବିଷୟରେ ଜାଣିବା। ଆପଣଙ୍କୁ ସ୍ୱାଗତ।
ମୋ ନାଁ ଆକ୍ଚୁଆଲି ଶୁଭସ୍ୱପ୍ନା ସାହୁ। ମୁଁ ଏବେ founder of Venus spa and ସାଲନ୍ରୁ। ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି।
ଇଏ ଭେନସ୍ ବ୍ରାଣ୍ଡ ଯେତେବେଳେ ଆପଣ ଓଡ଼ିଶା ମାର୍କେଟରେ ଆଣିବାକୁ ଚେଷ୍ଟା କଲେ, ତ କ୍ୱେଶ୍ଚନ୍ ଆପଣଙ୍କୁ ରହିବ ଯେ ଆପଣ ଜାଣିଛନ୍ତି ଯେ ବ୍ୟୁଟି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ତ ଯେତେବେଳେ ଆପଣ ନିଜର ବ୍ୟୁଟି ବ୍ରାଣ୍ଡ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲେ, ତ ତା ପୂର୍ବରୁ ମାଇଣ୍ଡରେ କିଛି ଆପଣ ଚିନ୍ତା କରିଥିଲେ ଯେ ମୁଁ କୌଣସି ବ୍ରାଣ୍ଡ ଏଇଭଳିଆ କାଢ଼ିବି, ୟା ଫିର୍ ଆପଣ ମୋତେ ଲାଗୁଛି ଆପଣ ୟା ପରେ ଟ୍ରେନିଂ ବୋଧେ ନିହାତି ନେଇଥିବେ?
ଆକ୍ଚୁଆଲି ମୋର ସେମିତି ବ୍ରାଣ୍ଡକୁ ନେଇକି କିଛି ନଥିଲା। ମୋର ଛୋଟବେଳୁ ହିଁ ମୋର ନିଜସ୍ୱ ଇଚ୍ଛା ଥିଲା ମୁଁ ଗୋଟେ ବିଜନେସ୍ ଓମେନ୍ ହେବି, ବଟ୍ କେଉଁ ଲାଇନ୍ରେ ହେବି ସେତେ ପର୍ଯ୍ୟନ୍ତ ମୁଁ ଭାବିନଥିଲି। କିନ୍ତୁ ଯେତେବେଳେ ମୁଁ ବଡ଼ ହେଲି ଆଉ ଦେଖିଲି, ମୁଁ ନିଜେ ସଜ ହେବାକୁ ପସନ୍ଦ କଲି, ତ ଭାବିଲି ଯଦି ମୁଁ ନିଜେ ହିଁ ସଜ ହେବାକୁ ପସନ୍ଦ କରୁଛି, ତ ବାକି ମୋ ବୟସର ଯେଉଁ ଝିଅମାନେ ଅଛନ୍ତି ସେମାନେ ବି ନିହାତି ସଜ ହେବାକୁ ପସନ୍ଦ କରିବେ। ନୁହେଁ କି କେବଳ ଗୋଟେ ନାରୀ ଗୋଟେ କେଉଁ ଶିକ୍ଷୟିତ୍ରୀ ହେବ ୟା ଫିର୍ ଗୋଟେ କେଉଁଠି କେବଳ କାର୍ଯ୍ୟାନୁଷ୍ଠାନରେ ହିଁ ସିଏ ନିୟୋଜିତ ହେବ, କାହିଁକି ସିଏ ନିଜେ ଗୋଟେ ମାଲିକ ନ ହେଇପାରିବ? ତ ସେବେଠୁ ମୋର ଇଚ୍ଛା ଥିଲା ମୁଁ ଏଇ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ହିଁ ଗ୍ରୋ କରିବି, କାହିଁକିନା ସେଇଟା ମୋତେ ନିଜେ ପସନ୍ଦ ଥିଲା। ତ ଯଦି ମୋତେ ମୋ ବୟସର ଝିଅମାନଙ୍କୁ ମୋତେ ପସନ୍ଦ ଆସୁଛି, ତ ସାମ୍ନାବାଲାକୁ ବି ନିହାତି ପସନ୍ଦ ଆସିବ।
ଧନ୍ୟବାଦ। ତେଣୁ ଯେମିତି ଗୋଟେ କାହାବତ ଅଛି କି "Love what you do and do what you love." ତ ଯେଉଁ ଜିନିଷଟା ଆପଣଙ୍କୁ ନିହାତି ପସନ୍ଦ ଲାଗେ, ଯେଉଁ ଜିନିଷରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଯଦି ସେଇ ଦିଗରେ ଆପଣ ଯିବେ, ତାହେଲେ ନିହାତି ସକ୍ସେସ୍ ପାଇବାର ଚାନ୍ସେସ୍ ଟିକେ ଅଧିକା ଥାଏ। ତ ଆପଣ ଜାଣିଛନ୍ତି ଯେ ଓଡ଼ିଶା ମାର୍କେଟ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ୟା ଫିର୍ ଯେତେବେଳେ କୌଣସି ବ୍ୟୁଟି ପ୍ରଡ଼କ୍ଟ ଓଡ଼ିଶା ମାର୍କେଟକୁ ଆସୁଛି ୟା ଫିର୍ ବ୍ୟୁଟି ସର୍ଭିସ୍ ଯେତେବେଳେ ଆସୁଛି ଓଡ଼ିଶା ମାର୍କେଟକୁ, ତ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ୟା ଫିର୍ ବାଧା ଜଣେ ଫେସ୍ କରେ? କାରଣ ଆଜ୍ ଏ ଅଣ୍ଟରପ୍ରିନର, ବ୍ୟୁଟି ଇଣ୍ଡଷ୍ଟ୍ରି ଆପଣ ଅଣ୍ଟରପ୍ରିନର ହିସାବରେ ଏବେ ନିଜର ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ତ କ'ଣ କ'ଣ ସବୁ ଚ୍ୟାଲେଞ୍ଜ, ବାଧା ଆପଣ ଫେସ୍ କରିଛନ୍ତି, ତ ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ତ ଆଜିକା ଡେଟ୍ରେ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ହି କମ୍ପିଟିସନ୍ ମାର୍କେଟ। ସବୁଠୁ ଚ୍ୟାଲେଞ୍ଜ ଗୋଟେ କି ଆମେ ଆମଠୁ ବହୁତ ପୁରୁଣା ଏଣ୍ଟରପ୍ରନର ସବୁ ବହୁତ ମାର୍କେଟରେ ଅଛନ୍ତି। ଆମେ ଗୋଟେ ନୂଆ ହିସାବରେ ଆସିକି ଗୋଟେ ମାର୍କେଟରେ ରହିବା ଆଉ ତାକୁ ତିଷ୍ଠେଇବା, ଯେଉଁଟାକି ଆମ ପାଇଁ ବହୁତ କଷ୍ଟ, କାହିଁକିନା ମାର୍କେଟ ଏବେ ସବୁ ନୂଆ ନୂଆ ଡିମାଣ୍ଡ କରୁଛୁ। ଆମେ ଆସିକି ପ୍ରଥମେ ଆମେ ଭାବିବୁ ଆମେ ତାଙ୍କଠୁ କ'ଣ ବେଟର୍ କରିପାରିବୁ, ନହେଲେ ତାଙ୍କର ଗ୍ରାହକ ଆମ ପାଖକୁ ଆସିବେ କ'ଣ ପାଇଁ? ଆମେ ସର୍ଭିସରେ ବେଟର୍ ଦେଇପାରିବୁ, ଆମର ପ୍ରେଜେଣ୍ଟେସନରେ, ପ୍ରଡ଼କ୍ଟରେ ଯେଉଁଟା, ସେଇଟା ହେଉଛି ସବୁଠୁ ବଡ଼ ଡିଫିକଲ୍ଟ କି ତାଙ୍କଠୁ ଆମେ କ'ଣ ଅଧିକ ଦେଇପାରିବୁ, ଯେଉଁ ଫଳରେ କି ତାଙ୍କର ଗ୍ରାହକ ହଉ କି ସାଧାରଣ ଲୋକ ବି ଆମ ସର୍ଭିସ୍ ଦ୍ୱାରା ସେମାନେ ସାଟିସ୍ଫାଏଡ଼୍ ହେବେ। ତ ସେଇଟା ଗୋଟେ ସବୁଠୁ ବଡ଼ ଡିଫିକଲ୍ଟ ଯେ ଗୋଟେ କମ୍ପିଟିସନ୍କୁ କମ୍ପିଟ୍ କରିବା ହେଉଛି ସବୁଠୁ ବଡ଼ ଡିଫିକଲ୍ଟ ଜିନିଷ।
କମ୍ପିଟିସନ୍ ତ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ରହିଛି। ତ ସେ କମ୍ପିଟିସନ୍କୁ କେମିତି ଆପଣ କମ୍ପିଟିସନ୍ଟାକୁ କେମିତି ମାରିବାକୁ ଚେଷ୍ଟା କରନ୍ତି? କାରଣ ଆପଣ ଯେଉଁ ଜାଗାରେ ବି, ଯେଉଁ ବି ଇଣ୍ଡଷ୍ଟ୍ରିରେ ଆପଣ କାମ କରନ୍ତୁ, ପ୍ରତ୍ୟେକ ଜାଗାରେ କମ୍ପିଟିସନ୍ ଅଛି। ତ କମ୍ପିଟିସନ୍ଠୁ ବେଟର୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତିକି ଆପଣ କହିଲେ ଯେ ସର୍ଭିସ୍ ଆପଣ ଭଲ ରଖିବେ, ତା ଛଡ଼ା ପ୍ରଡ଼କ୍ଟ ବି ଭଲ ଦେବେ, ତା ଛଡ଼ା ଆଉ କିଛି ଜିନିଷ ଅଛି ଯେଉଁଟାକି ଆପଣ କମ୍ପିଟିସନ୍ଠୁ ଅଲଗା କରିକି ରଖୁଛି?
ନିହାତି ଭାବରେ। ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଆମେ ଆମର ବ୍ୟବହାର। ପ୍ରଡ଼କ୍ଟ ସେମାନେ ବି ଭଲ ଦେବେ, ନୁହେଁ କି ଆମେ ହିଁ କେବଳ ସେଇ ପ୍ରଡ଼କ୍ଟ ବ୍ୟବହାର କରୁଛୁ, ସେମାନେ ବି ସେଇ ପ୍ରଡ଼କ୍ଟ। ପ୍ରଥମ ଗୋଟେ ଯେତେବେଳେ ଗ୍ରାହକ ସବୁବେଳେ ଆମ it's company means it's a home for us, it's a home. ତ ଏଇଟା ଗୋଟେ ଘର। ଯଦି ଗୋଟେ ଲୋକ ଆମ ସାଲନ୍କୁ ପ୍ରଥମେ ଏଣ୍ଟ୍ରି କରୁଛେ, ସବୁଠୁ ବଡ଼ ଜିନିଷ ହେଉଛି ସର୍ଭିସ୍ ତ ସିଏ ପରେ ନେବ, ପ୍ରଥମେ ଆମେ କେମିତି ତାଙ୍କୁ ଗ୍ରିଟ୍ କରୁଛେ, ତାଙ୍କୁ କେମିତି welcome କରୁଛେ। ଯଦି ଆମେ ତାଙ୍କ ସହିତ ବିହେଭ୍ ଠିକ୍ କଲୁ, ତାହେଲେ ସେମାନେ ପ୍ରଥମେ ସନ୍ତୁଷ୍ଟ ଆମର ପ୍ରଥମ ପ୍ରବେଶରୁ ହିଁ ତାଙ୍କର ଆରମ୍ଭ ହେବ। ତ ମୁଁ ହଉ କି ମୋର ପିଲାମାନେ ହୁଅନ୍ତୁ, ମୁଁ ସବୁବେଳେ କହିଛି, ଗୋଟେ ଗ୍ରାହକ ଯେତେବେଳେ ଆସିବ, କାହିଁକିନା ଗ୍ରାହକ ଆମ ପାଇଁ ଭଗବାନ, ତ ସେମାନେ ପ୍ରଥମେ ଆସିଲେ ଗୋଟେ ତାଙ୍କୁ ଫିଲ୍ ନ ହଉ ଆମେ କେଉଁ ଗୋଟେ ପ୍ରଫେସନାଲ୍ ଜାଗାକୁ ଆସିକି ଆମର ଟାଇମ୍, ମନି, ଆମର ସବୁକିଛି ନଷ୍ଟ କରିଛୁ। ପ୍ରଥମେ ସେମାନେ ଗୋଟେ କମ୍ଫର୍ଟ ଜୋନ୍କୁ ଆସିବେ। ତାପରେ କ'ଣ ଆମେ ଡିରେକ୍ଟ ଆସିଲେ କ'ଣ ସର୍ଭିସ୍ ନେବେ ସାର୍ ଆମେ ପଚାରୁନୁ। ଆଗେ ତାଙ୍କୁ ବସଉ, କମ୍ଫର୍ଟ ଫିଲ୍ କରୁ, ତାଙ୍କୁ କିଛି ଅଫର୍ କରୁ, ତାପରେ ଆମେ ସର୍ଭିସ୍ କଥା ପଚାରୁ। ତ ମୋତେ ଲାଗେ କି ଆମର ବିହେଭିଅର୍, ତାଙ୍କ ପ୍ରତି ସେ ଏଟେଣ୍ଟିଭନେସ୍, ଆମର ଏଇଟା ଗୋଟେ ମେନ୍ ଷ୍ଟ୍ରଙ୍ଗ ପଏଣ୍ଟ।
ତ ଆପଣ ଖାଲି ପ୍ରଡ଼କ୍ଟ ୟା ସର୍ଭିସକୁ ନେଇକି ତାକୁ ଆଗକୁ ବଢ଼ାନ୍ତି ଯେ କଷ୍ଟମରକୁ କେମିତି ଟିକେ ଭଲ ଫିଲ୍ କରାଇବେ ତାଙ୍କୁ, ଆପଣଙ୍କ ବିହେଭିଅର୍, ଆପଣ ଯେଉଁ ଏମ୍ପ୍ଲୟିଜ୍ ମାନଙ୍କୁ ରଖିଛନ୍ତି, ସେ ଏମ୍ପ୍ଲୟିଜ୍ ମାନେ କେତେ ଦୂର ତାଙ୍କୁ ମାନେ କମ୍ଫର୍ଟ ଜୋନ୍କୁ ନେଉଛନ୍ତି। ତ ସେଇଟା ନିହାତି ମାଇନେ ରଖେ, କାରଣ ଆପଣ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ରାଇଟ୍? ଆଉ ମୋ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ, ନେକ୍ସଟ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେତେବେଳେ କୌଣସି ଅଣ୍ଟରପ୍ରିନିୟର ଜଣେ ଯେତେବେଳେ ଷ୍ଟାର୍ଟ କରୁଛି, ଇନିସିଆଲ୍ ଡେଜ୍ରେ ତ ଚ୍ୟାଲେଞ୍ଜେସ୍ ଆସେ, ରାଇଟ୍? ତ ଆପଣଙ୍କର ମେଜର ଚ୍ୟାଲେଞ୍ଜ କ'ଣ କ'ଣ ସବୁ ଫେସ୍ କରିଛନ୍ତି ଏଇ ମତଲବ ଯେତେବେଳେ ଆପଣ ବିଜନେସ୍ ଏଷ୍ଟାବ୍ଲିଶ୍ କଲେ, ଷ୍ଟାର୍ଟ କଲେ, କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍, ସବୁ ବାଧକ ଆପଣ ଦେଖି ସାରିଛନ୍ତି?
ପ୍ରଥମେ ତ ଏ ଲାଇନ୍ରେ ଗୋଟେ ଝିଅ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇଟା କି ମୋ ହୋମ୍ ଟାଉନ୍ ନୁହେଁ, କାହିଁକିନା ମୁଁ ମୋ ହୋମ୍ ଟାଉନ୍କୁ ପଛରେ ପକାଇକି ଏଇଠି ଆସିଛି। ଆଉ ମୋ ଭଳିଆ ଏଇଠି ମୋଠୁ ବହୁତ ବଡ଼ ବଡ଼ ସବୁ ଏଣ୍ଟରପ୍ରନର୍ ବସିଛନ୍ତି। ଯେତେବେଳେ ମୁଁ ଫାଷ୍ଟ ଖୋଲିଲି, ପ୍ରଥମେ ସାମ୍ନାବାଲାର ସେ କନଫିଡେଣ୍ଟ ଆସିବାଟା ହିଁ ମୋ ପାଇଁ ଗୋଟେ ବଡ଼ ଜିନିଷ କି ଗୋଟେ ଏଜ୍ର ପିଲା ବାହାରୁ ଆସିକି ଖୋଲିଛି, ସେ କ'ଣ ହିଁ ସର୍ଭିସ୍ ଦେବ, କେତେ ଦୂର ତକ ଆମେ ସାଟିସ୍ଫାଏଡ଼୍ ହେଇପାରିବୁ। ତ ଏଇଟା ଓପନିଂର ମୋତେ ପ୍ରଥମେ ସେଇ ଜିନିଷଟା, ମୋର ପ୍ରତି ଯେଉଁ ସେମାନଙ୍କର ଚିନ୍ତାଧାରା, ସେଇଟାକୁ ଷ୍ଟ୍ରଙ୍ଗ କରିବାଟା ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଥିଲା କି ୟେସ୍, ମୁଁ ଓପନ୍ କରିଛି ସେଇ କନଫିଡେଣ୍ଟରେ ଯେଉଁଟାକି ମୁଁ ସେଇ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ସେଇଟା ମୋ ପାଇଁ ମାନେ ଯେଉଁ ଖାଲି ଖୋଲିଦେବାଟା ବ୍ୟବସାୟ ବଡ଼ ଜିନିଷ ନୁହଁ, ତାକୁ ଗୋଟେ ସ୍ମୁଥନେସ୍ ଆଣିବା, ଲୋକଙ୍କ ମନରେ ସେଇ ବିଶ୍ୱାସ ଦେବା କି ହଁ, ଆମେ ଭେନସ୍କୁ ଗଲେ ସେ ସାଟିସ୍ଫାଏଡ଼୍ ହେଇପାରିବୁ, ସେ ଯେଉଁ ଏକ୍ସପେକ୍ଟେସନ୍ସ ରଖିକି ଭେନସ୍କୁ ଏଣ୍ଟ୍ରି କରୁଛନ୍ତି, ତ ସେଇ ଏକ୍ସପେକ୍ଟେସନ୍ସଟାକୁ ଫୁଲଫିଲ୍ କରିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଥିଲା।
ତ ଆପଣ ବାରମ୍ବାର ଭେନସ୍ ଭେନସ୍ ନାଁ ନେଉଛନ୍ତି, ତ ଆପଣ କହିପାରିବେ ଯେ ଆପଣ ଭେନସ୍ ନାଁ ଯେଉଁ ଚୁଜ୍ କଲେ, ତା ପଛରେ କିଛି ରିଜନ୍ ଅଛି, କିଛି ଲଜିକ୍ ଅଛି ଯେ ଆପଣ ଭେନସ୍ ନାଁଟା ହିଁ ଚୁଜ୍ କଲେ? କାରଣ ବହୁତ ସାରା ଆମେ ଦେଖୁଛୁ ଯେ ବ୍ରାଣ୍ଡସ୍ ଅଛି, ରାଇଟ୍? ତ ଭେନସ୍ ବ୍ରାଣ୍ଡ ଚୁଜ୍ କରିବା, ଭେନସ୍ ନାଁଟା ଆପଣ ଯେତେବେଳେ ବାଛିଲେ, ତା ପଛର ରିଜନ୍ କ'ଣ ରହିଥାଇପାରେ?
ଆକ୍ଚୁଆଲି ମୋତେ ବହୁତ ସଜେଷ୍ଟ କରିଥିଲେ କି ମୋ ନିଜ ନାଁରେ ଖୋଲିବାକୁ ୟା ଫିର୍ ମୋ ପ୍ୟାରେଣ୍ଟସ୍ ନାଁରେ। ବହୁତ ସାରା ମୁଁ ଗୁଗଲରେ ବି ଆଡ଼୍ ଦେଖିଥିଲି, ବଟ୍ ମୁଁ ଟିକେ ଆଷ୍ଟ୍ରୋଲୋଜିକୁ ବିଲିଭ୍ କରେ ଆଉ ମୁଁ ମୋର ରାଶି ହିସାବରେ ମୁଁ ଏମିତି ସଡ଼ନ୍ ମୁଁ ବହୁତ କନଫ୍ୟୁଜ୍ ଥିଲି। ମୁଁ ସେଟଅପ୍ କରି ସାରିବା ପର୍ଯ୍ୟନ୍ତ ବି ମୁଁ କ'ଣ ନେମ୍ ରଖିବି, ସେତେ ପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନଥିଲି କେଉଁ ନେମ୍ ରଖିବି।
ବଟ୍ ଏମିତି ଅଲ୍ ଅଫ୍ ସଡନ୍ ମୁଁ ଭାବୁଥିଲି କି ମୋ ରାଶିକୁ ଅନୁଯାୟୀ, because ମୁଁ ରାଶି ହିସାବରେ କିଛି ବି କରିନଥିଲି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମୁଁ ମୋ ସାଲନ୍ରେ ନେମ୍ଟା ମୁଁ ମୋ ମାନେ ଆଷ୍ଟ୍ରୋଲୋଜିକାଲ ହିସାବରେ ଦେବି। ମୁଁ ଏମିତି ଥରେ ଯାଉଥିଲି, ହଠାତ୍ ମୁଁ ଭେନସ୍ ନାଁଟା ମୋ ମାଇଣ୍ଡରେ ଆସିଲା ଆଉ ତା ବିଷୟରେ ମୁଁ ସର୍ଚ୍ଚ କଲି। ଆଉ ଭେନସ୍ର ଓଡ଼ିଆ ଆକ୍ଚୁଆଲି ଶୁକ୍ର ଗ୍ରହ। ତ ମୋ ରାଶି ହିସାବରେ ଶୁକ୍ର ଗ୍ରହ, ସମସ୍ତଙ୍କ ଜୀବନରେ ଶୁକ୍ର ଜିନିଷଟା ରହିବା ନିହାତି ଦରକାର। ତ ସେବେଠୁ ମୁଁ ଡିସାଇଡ଼୍ କଲି, ମୁଁ ଯେବେ ବି ସାଲନ୍ କରିବି, କୌଣସି ବି ବେପାର, ବଟ୍ ସାଲନ୍ ହିଁ ମୋର ଫାଷ୍ଟ ପ୍ରାୟୋରିଟି, ମୁଁ ଭେନସ୍ ହିଁ ଦେବି। ଏଇଟା ହେଉଛି ଭେନସ୍ର ମେନ୍ ରିଜନ୍।
ଧନ୍ୟବାଦ। ତ ଆପଣ ଶୁକ୍ର ଗ୍ରହଙ୍କ କଥା କହିଲେ, ତ ଆପଣ ଆଷ୍ଟ୍ରୋଲୋଜିରେ ବିଲିଭ୍ କରନ୍ତି ମୋର ବିଶ୍ୱାସ। ତ ପରିବାରର ସହମତି ଥିଲା ନା?
ପ୍ରଥମେ ତ ଆକ୍ଚୁଆଲି ପ୍ରଥମେ ସହମତି ନଥିଲା, କାହିଁକି ନା ମୋ ପରିବାରରେ ମୁଁ ହିଁ ଏକମାତ୍ର ପିଲା ଯେଉଁଟାକି ଏ ଲାଇନ୍କୁ ଆସିଲି। ମୋ ଫ୍ୟାମିଲିରେ କୌଣସି ବ୍ୟକ୍ତି ଏ ଲାଇନ୍ରେ ନୁହନ୍ତି। ପ୍ରଥମେ ତ କହୁଥିଲେ, କ'ଣ ପାଠ ସାଠ ପଢ଼ିକିନା ତୁ ଏ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ଯିବୁ, ଚୁଟି କାଟିବୁ? ମାନେ ସେଟାକୁ ଗୋଟେ ପ୍ରଫେସନ୍ ବୋଲି ଆକ୍ସେପ୍ଟ କରିନଥିଲେ। କିନ୍ତୁ ତାପରେ ମୁଁ ଯେତେବେଳେ ପଢ଼ିଲି, ପଢ଼ି ସାରିଲା ପରେ ଯେଉଁ କଲେଜ ବି, ଯେଉଁଠି ବି ମୁଁ ପଢ଼ିକି ଆସିଲି, ସେ କଲେଜଠୁ ନୋ ମାନେ କୌଣସି ସନ୍ଦେହ ନାହିଁ, ମୁଁ ସେଇଠୁ ବହୁତ କିଛି ଶିଖିକି ଆସିଛି। ତ ତାପରେ ମୋ ଘରେ ଆସ୍ତେ ଆସ୍ତେ ସେଟାକୁ ଗ୍ରହଣ କରିବାକୁ ଲାଗିଲେ କି ମୁଁ ଯେଉଁ ଲାଇନ୍କୁ ଯାଉଛି ଆଉ ଯେଉଁ ଲାଇନ୍ରେ ମୁଁ ଆଗ୍ରହ ଅଛି, ମୋତେ ସେ ଲାଇନ୍କୁ ଯିବାକୁ ଦରକାର, କାହିଁକିନା କୌଣସି ଆଗ୍ରହ ନଥିଲେ କୌଣସି ଆମେ ଆଚିଭ୍ କରିପାରିବୁନି। ତ ଆସ୍ତେ ଆସ୍ତେ ସେମାନେ ଦେଖିଲେ ମୋର ଏ ବିଷୟରେ ଆଗ୍ରହ ଅଛି ଆଉ ମୁଁ ଏଇଟାରେ ହିଁ ନିଜକୁ ନିୟୋଜିତ କରିବାରେ ଷ୍ଟାର୍ଟ କଲି। ତ ସେବେଠୁ ସେମାନେ ବି ମୋତେ ବହୁତ ସପୋର୍ଟ କଲେ। ଇଭେନ୍ ଏବେ ବି ବହୁତ ଫ୍ୟାମିଲିର କମ୍ପ୍ଲିଟଲି ସପୋର୍ଟ ଅଛି ଏବେ ମୋ ପାଖରେ।
ତ ଏବେ ଆପଣଙ୍କର ଯେଉଁ ଭେନସ୍ ବ୍ରାଣ୍ଡ ଅଛି, ଯେଉଁଟା ଆପଣ ଷ୍ଟାର୍ଟ କଲେ, ତ ଏବେ ପାଖାପାଖି ଆପଣଙ୍କର ଜର୍ଣ୍ଣି କେତେ ଦିନର ହେଇଗଲାଣି?
ଏବେ 6 ମାସ।
ତ ପାଖାପାଖି କେତେ କଷ୍ଟମରକୁ ଆପଣ ଯୋଡ଼ି ପାରୁଛନ୍ତି? ଆଉ କଷ୍ଟମରକୁ ଆଣିବାଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ଆପଣ ଜାଣିଛନ୍ତି, କୌଣସି ବିଜନେସ୍ରେ। ତ ତା ପାଇଁ ଆପଣ କୌଣସି ଫର୍ମୁଲା ଆପ୍ଲାଏ କରନ୍ତି, ଯେଉଁଟାକି ଆପଣ ଯେଉଁମାନେ ଦେଖୁଛନ୍ତି, ଯେଉଁ ଭିଉଅର୍ସ ମାନେ, ସେମାନେ ଯଦି ଆପଣଙ୍କଠୁ ଆଇଡ଼ିଆ ନେଇକି କାଲିକା ଡେଟ୍ରେ ନିଜର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ ସେ ତାଙ୍କୁ ମଧ୍ୟ ଗୋଟେ ବଡ଼ ହେଲ୍ପ ହେଇପାରିବ?
ଡେଫିନେଟଲି। ମୋର 6 ମନ୍ଥର ଷ୍ଟାର୍ଟଅପ୍ ରହିଲା। ଏମିତି ବି ଅଛନ୍ତି ଲୋକ 6 ମନ୍ଥରେ ଷ୍ଟାର୍ଟଅପ୍କୁ ବନ୍ଦ ବି କରିଦେଉଛନ୍ତି, କିନ୍ତୁ ଭଗବାନଙ୍କର କୃପାରୁ 6 ମନ୍ଥରେ ଆମର 200+ କ୍ଲାଇଣ୍ଟ, ଆଉ ସବୁ ରନିଂ କ୍ଲାଇଣ୍ଟ, ନ୍ୟୁ କ୍ଲାଇଣ୍ଟ ନୁହେଁ କି ନ୍ୟୁ କ୍ଲାଇଣ୍ଟ, ରନିଂ କ୍ଲାଇଣ୍ଟ ବି ମୋର ତା ଭିତରେ ସମସ୍ତେ ଅଛନ୍ତି। ପ୍ରଥମେ ତ ବ୍ୟବସାୟରେ ଆମେ ଯଦି କେବଳ ପଇସାକୁ ଦେଖିବା, ସେଇଟା ବ୍ୟବସାୟ ଆମେ କରିପାରିବାନି। ଆଉ ମୁଁ ସ୍ପେସିଆଲି ଦେଖେ, ମୁଁ ମୋର ଗ୍ରାହକକୁ ମୁଁ ଯୋଡ଼ିକି ରଖିବାର ଗୋଟେ ହିଁ ଉପାୟ, ଯେଉଁଟାକି ମୁଁ ଦେଖିଲି ସେ ଗ୍ରାହକର ଏଇ ସର୍ଭିସ୍ ନେବା ପାଇଁ ଇଚ୍ଛା, ବଟ୍ ତା'ର ସେ ବଜେଟ୍ ଏଫୋର୍ଡ଼ କରିପାରୁନି। କିନ୍ତୁ ମୁଁ ଭାବେନି ଯେ ସେ ବଜେଟ୍ ଦେଇପାରୁନି ମାନେ ସେ ସର୍ଭିସ୍ ନେବନି। ତ ମୁଁ ସବୁବେଳେ ଭାବେ, ଦିନ ଥିଲା ମୋତେ ବି ସେଇ ସର୍ଭିସ୍ ନେବାକୁ ଇଚ୍ଛା ଥିଲା, due to pocket issue, means financial problem, ମୁଁ ନେଇପାରୁନଥିଲି। ଆଉ ମୁଁ ସେବେଠୁ ଡିସାଇଡ଼୍ କରିଥିଲି, ସାମ୍ନାବାଲାକୁ ମୁଁ ଯେବେ କରିବି ସେଇଟାର ପ୍ରୋବ୍ଲେମ୍ ହେବନି। ତ ଏମିତି ବି କଲେଜ ପିଲା ବହୁତ ଅଛନ୍ତି, ତାଙ୍କୁ ସଜ ହେବାକୁ ବହୁତ ଇଚ୍ଛା, କିନ୍ତୁ ଯେହେତୁ ସେମାନେ ଘରୁ ପଇସା ଆଣିକି ଚଳୁଛନ୍ତି, ତାଙ୍କ ପାଖରେ ନିଜକୁ ଗ୍ରୁମ୍ କରିବା ପାଇଁ ଏତେ ଏକ୍ସପେନ୍ସିଭ୍ ସର୍ଭିସ୍ ନେବା ପାଇଁ ସେମାନେ ଏବଲ୍ ନାହାନ୍ତି। ତ ମୁଁ ସେଇ ଜାଗାରେ କ'ଣ କରେ ନା, ବାସ୍ ସେମାନେ ଖୁସି ହୁଅନ୍ତୁ, ମୁଁ ପଇସାକୁ ସେଇଠି ପୁରା ଡିସକାଉଣ୍ଟ କରେ। ଭାବେ ସେମାନଙ୍କର ସ୍ମାଇଲ୍ଟା ମୋ ପାଇଁ ପ୍ରାୟୋରିଟି। ସେଇ ଜାଗାରେ ମୁଁ ତାଙ୍କର ସର୍ଭିସକୁ ମ୍ୟାଟର୍ ରଖେ, ସର୍ଭିସକୁ ଇମ୍ପୋର୍ଟାନ୍ସ ଦେଇକିନା ତାଙ୍କୁ ବାସ୍ ଖୁସି କରିକି ଛାଡ଼େ। ମୋର ଭିଜନ୍ ହେଉଛି କ୍ଲାଇଣ୍ଟ ସାଟିସ୍ଫ୍ୟାକ୍ସନ୍, ଆଉ ଗଲାବେଳେ ବାସ୍ ହସିକି ସ୍ମାଇଲ୍ କରିକି ଯାଆନ୍ତୁ କି ୟେସ୍ ମ୍ୟାମ୍, ସର୍ଭିସ୍ ଠିକ୍ ଥିଲା। ପଇସା ଗୋଟେ ପ୍ରତିବନ୍ଧକ ନ ଆସୁ ତାଙ୍କ ଜୀବନରେ, ଯେଉଁଥିପାଇଁ ଆମ ସାଲନ୍ ତାଙ୍କୁ ସର୍ଭିସ୍ ନ ଦେଇପାରିବ। ସେଇଟା ତ ମୁଁ ଡେ ୱାନ୍ରୁ ସେ ଭିଜନ୍ ମୁଁ ରଖିନି କି ଆମ ସାଲନ୍କୁ ଯିଏ ସର୍ଭିସ୍ ନେବାକୁ ଆସିବ, ପଇସା ପାଇଁ ସେ ନେଇପାରିବନି। ଏଇଟା ହେଉଛି ମେନ୍ ରିଜନ୍ ମୋର।
ତ ଆପଣଙ୍କର ସକ୍ସେସ୍ର ଯଦି ରାଜ ମୁଁ କହିବି, that's ଦ ଯେଉଁ ସ୍ମାଇଲ୍ କଷ୍ଟମର ଫେସ୍ରେ ଆପଣ ଦେଖନ୍ତି, ସେଇଟା ହେଉଛି ଆପଣଙ୍କ ରିଏଲ୍ ସକ୍ସେସ୍। ତ ଆଜି ଯେତିକି 200 କଷ୍ଟମର ୟା 200+ କଷ୍ଟମର ଆପଣ ଯୋଡ଼ି ସାରିଛନ୍ତି, ମେଜରଲି ଆପଣ କଷ୍ଟମର ମାଇ ମତଲବ ତା ଫେସ୍ରେ ଯେଉଁ ସ୍ମାଇଲ୍ଟା ଦେଖନ୍ତି, ଯେଉଁ ବି ଫର୍ମରେ ଆପଣ ଦେବାକୁ ଚାହାନ୍ତି, ସେ ଡିସକାଉଣ୍ଟ ଫର୍ମରେ ହଉ କିମ୍ବା ଇନିସିଆଲ୍ ଡେଜ୍ରେ କୌଣସି ଯଦି ରିବେଟ୍ ହେଲା ସେଇ ଫର୍ମରେ ହଉ, କିନ୍ତୁ କଷ୍ଟମର ସ୍ମାଇଲ୍ ହେଉଛି ଆପଣଙ୍କ ମେନ୍ ମୋଟୋ, ତାହା ହେଉଛି ଆପଣଙ୍କ ସକ୍ସେସ୍ର ରାଜ।
କଷ୍ଟମର ସାଟିସ୍ଫାଏଡ଼ ହେଲେ ହିଁ ଆମେ ଆମର ବ୍ୟବସାୟକୁ ଆଗକୁ ନେଇପାରିବୁ, କାହିଁକିନା ଗୋଟେ ଦିନର କଷ୍ଟମର ସବୁଦିନର ନୁହନ୍ତି। ଯଦି ସିଏ ଗୋଟେ ଦିନ ଆସିକି ସ୍ମାଇଲ୍ କରିକି ଖୁସି ହେଇକି ଯାଇପାରିଲେ ନା, ସେ ସବୁଦିନ ଆମ ପାଖକୁ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଗୋଟେ ଦିନ ତାଙ୍କ ପାଖରୁ ପଇସା ନେଇଯିବା, କିନ୍ତୁ ସେ ନେକ୍ସଟ ଟାଇମ୍ ଆଉ ଆସିବେନି। ବଟ୍ ସେ ଖୁସି ହେଇକି ଗଲେ ସେ ସବୁଦିନ ଆସିବେ। ଆଉ ମୁଁ ଚାହେଁ ମୋ ସାଲନ୍କୁ ସବୁଦିନ ଲୋକ ଆସନ୍ତୁ ଆଉ ଖୁସି ହେଇକି ଯାଆନ୍ତୁ।
କାରଣ ସାଟିସ୍ଫାଇଡ଼୍ କଷ୍ଟମର ସଦାବେଳେ ଆପଣଙ୍କୁ ଆହୁରି ପାଞ୍ଚଟା କଷ୍ଟମର ରେଫର୍ କରନ୍ତି। ତେଣୁ ନିହାତି ଏଇଟା ବିଜନେସ୍ରେ କାମ କରେ ଯେ ଯଦି କୌଣସି ସାଟିସ୍ଫାଇଡ଼୍ କଷ୍ଟମର ଅଛି, ତ ଡେଫିନେଟଲି ଆପଣଙ୍କର ବିଜନେସ୍ର ଗ୍ରୋଥର ସେ ଗୋଟେ ପାର୍ଟ। ଆପଣଙ୍କୁ ଲାଗୁଛି ଯେ ଓଡ଼ିଶା ମାର୍କେଟରେ ଲୋକ ଟିକେ ପ୍ରାଇସ୍ କନସିୟସ୍, ତ ତା ପାଇଁ ଆପଣ ଏଇ ଡିସକାଉଣ୍ଟଟା ଅଧିକା ଚୁଜ୍ କଲେ ନା ଆଉ କିଛି ରିଜନ୍? ଆପଣ ସ୍ପେଶାଲି ଭୁବନେଶ୍ୱର ମାର୍କେଟରେ ଏବେ ଅପରେଟ୍ କରୁଛନ୍ତି, ତ ଭୁବନେଶ୍ୱର ମାର୍କେଟରେ ଏଇସବୁ ପ୍ରାଇସ୍ ଡିସକାଉଣ୍ଟ ଏଇସବୁ ଜିନିଷ ଲୋକ ଚାହୁଁଛନ୍ତି ୟା ନା ପ୍ରିମିୟମ୍ ରେଞ୍ଜ ବି ମଧ୍ୟ ଲୋକ ଖୋଜୁଛନ୍ତି?
ନାଇଁ ସାର୍, ନିହାତି ଗୋଟେ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ଯେ ରିଚ୍ ସେମିତି କିଛି ନାହିଁ ନା। ବହୁତ ଆଉଟ୍ ସାଇଡ଼୍ରୁ ଲୋକ ଆସିକି, ଯେମିତି ମୁଁ ବି ନିଜେ ଆଉଟ୍ ସାଇଡ଼୍ରୁ ଆସିକି ରହିଛି, ତ ସମସ୍ତେ ଏସ୍ପେସିଆଲି ଗୋଟେ ଯେତେବେଳେ ଗୋଟେ ହୋମ୍ ମେକର୍ ଯେଉଁ ଆସୁଛନ୍ତି, ତାଙ୍କ ପାଖରେ ବହୁତ ସମୟ କି ବହୁତ ପଇସା ନଥାଏ। ସେମାନେ ଚାହାନ୍ତି ନିଜକୁ ଗ୍ରୁମ୍ କରିବାକୁ, ଗୋଟେ ଫେସିଆଲ୍ କରିବାକୁ, ବଟ୍ ଫେସିଆଲ୍ର ଦାମ ଏତେ ରହିଯାଉଛି, 3000, 4000, ସେମାନେ ପ୍ରୋଭାଇଡ଼ କରିପାରନ୍ତିନି, because ତାଙ୍କର ନିଜର ଅର୍ନ କିଛି ନଥାଏ। ତ ମୁଁ ସେଇ ଜାଗାରେ ଚାହେଁ କି ଯଦି ଜଣେ ଗୃହିଣୀ ଆସିକି ତାଙ୍କର, କାହିଁକିନା ଗୋଟେ ଗୃହିଣୀ ସମୟ ବାହାର କରିବା ବହୁତ ଡିଫିକଲ୍ଟ। ଗୃହିଣୀ ହିଁ ସବୁଠୁ ମାନେ ଯେଉଁ କୁହନ୍ତି 30 ଦିନ ଯାକ ନିଜେ ନିଜ କାର୍ଯ୍ୟରତ। ତ ସେଇ ଜାଗାରେ ମୁଁ ନିଜକୁ ଭାବେ କି ଯଦି ଗୋଟେ ଗୃହିଣୀ ଆସିକି ନିଜକୁ ପ୍ୟାମ୍ପର କରୁଛି, ଆଉ ତାକୁ ସାହାଯ୍ୟ କରିବା, ସପୋର୍ଟ କରିବା ହେଉଛି ମୋ ଦାୟିତ୍ୱ, because ମୁଁ ଖୋଲିଛି ସେଇଥିପାଇଁ। ତ ସେଇ ଜାଗାରେ ମୁଁ ସବୁବେଳେ ଭାବେ କି ତାଙ୍କ ପାଇଁ ଯଦି କିଛି ଡିସକାଉଣ୍ଟ କରିକି ତାଙ୍କର ଏକ୍ସପେକ୍ଟେସନ୍ସଟାକୁ ଭେନସ୍ ଫୁଲଫିଲ୍ କରୁଛି, ତ ତାଠୁ ବଡ଼ ଜିନିଷ ମୋ ପାଖରେ କିଛି ନାହିଁ। ତ ସମସ୍ତେ ରିଚ୍ ନୁହନ୍ତି, ସମସ୍ତେ ପ୍ରିମିୟମ୍ କ୍ଲାଏଣ୍ଟ ନାହାନ୍ତି। ବେସିକ୍ଠୁ କିଛି ଅଛନ୍ତି ଯେଉଁଟାକି ସେମାନେ ଗୋଟେ ସର୍ଭିସ୍ ନେଲେ, ସେ କୌଣସି ବି ବ୍ରାଣ୍ଡ ହେଇଥାଉ, କିନ୍ତୁ ତାଙ୍କୁ ଗୋଟେ ଫେସିଆଲ୍ କରିବାର ଅଛି। ନୁହେଁ କି ସେମାନେ କେବଳ ପ୍ରିମିୟମ୍ ସର୍ଭିସ୍, ତାଙ୍କୁ ଗୋଟେ ବାସ୍ ଆଇବ୍ରୋ କରିଦେଲେ ବି ସେମାନେ ଖୁସି ହେଇଯିବେ, ମୁଁ ସାଲନ୍ରୁ ଯାଇକି ଆଇବ୍ରୋ କରିକି ଆସିଛି। ତ ସେଇ ସାଟିସ୍ଫ୍ୟାକ୍ସନ୍ଟା ଓଡ଼ିଶାରେ ଆଜି ବି ଅଛି, ଆଗକୁ ବି ରହିବ, ଏଇଟା ନିହାତି ରହିବ। ଗୋଟେ ନାରୀ ସବୁବେଳେ ସଞ୍ଚୟ କରିବା ଜାଣେ। ତ ଗୋଟେ ଏଇଟା ନାରୀର ହେଉଛି, ଏଇଟା ଗୋଟେ ପ୍ରକୃତିର ଗୁଣ କି ସିଏ ଗୋଟେ ସଞ୍ଚୟ କରିବ। ତ ସେଇଟା ଆମେ ତାଙ୍କୁ ସପୋର୍ଟ କରିବାଟା ମାନେ ମୋର ନିଜର କର୍ତ୍ତବ୍ୟ।
ନାରୀ ହିସାବରେ ଆପଣ ନାରୀକୁ ସପୋର୍ଟ କରନ୍ତୁ। ଆମେ ଚାହୁଁଛୁ କି ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଅଛି, ନାରୀ ସଶକ୍ତିକରଣ, ତ ତା ଉପରେ ଆପଣ ଗୁରୁତ୍ୱ ପ୍ରକାଶ କଲେ, ତ ଧନ୍ୟବାଦ ଆପଣଙ୍କୁ। ମୋର ନେକ୍ସଟ ପ୍ରଶ୍ନ ରହିବ ଯେ ଭେନସ୍ ଯେଉଁ ବ୍ରାଣ୍ଡ ଆପଣ ଏବେ ଛିଡ଼ା କରିଛନ୍ତି, ଭବିଷ୍ୟତ ପାଇଁ କ'ଣ ପ୍ଲାନ୍ ରଖିଛି? ଏମିତି ସ୍ପେଶାଲି ଯେଉଁ ଭେନସ୍କୁ ଆଗକୁ ବଢ଼ାଇବାକୁ ତ ଚାହିଁବେ, ତ ତା ପାଇଁ କିଛି ପ୍ଲାନ୍ ରଖିଛନ୍ତି ଯେ ଭେନସ୍ ଖାଲି ବ୍ୟୁଟି ୱେଲନେସ୍ ଉପରେ ରହିବ ନା ଆଉ କିଛି?
ନାଇଁ, ମୁଁ ଭେନସ୍କୁ ନିହାତି ଭାବରେ ଆଗକୁ ବଢ଼େଇବି, କାହିଁକିନା ମୋ ଭେନସ୍ ଆଗକୁ ବଢ଼ିବା ଦ୍ୱାରା କେବଳ ମୋର ଲାଭ ନୁହଁ, ମୋ ଭେନସ୍ ବଢ଼ିବା ଦ୍ୱାରା ଭେନସ୍ରେ ଯେଉଁମାନେ କାର୍ଯ୍ୟରତ ହେବେ, ମୁଁ ଚାହୁଁଛି ମୁଁ ଯଦି କିଛିଟା ପିଲାଙ୍କୁ ଭେନସ୍ରେ ଆଣିକି ରଖୁଛି ଆଉ ସେମାନେ ଗୋଟେ କାର୍ଯ୍ୟରତ ହେଇପାରୁଛନ୍ତି, ସେଇଟା ମୋ ପାଇଁ ବହୁତ ସୌଭାଗ୍ୟର କଥା। ତ
ଟିକେ କଟ୍ କରିବି। ତ ଏବେ ଭେନସ୍ରେ କେତେ ଜଣଙ୍କୁ ଆପଣ ହାୟାର କରିଛନ୍ତି? ଆଉ ଆପଣ ଯେହେତୁ ଓମେନ୍ ଏମ୍ପାୱାରମେଣ୍ଟ କଥା କହିଲେ, ତ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପଣ ହାୟାର କରିଛନ୍ତି?
ମୋ ଭେନସ୍ରେ ସବୁଠୁ ଅଧିକ ଓମେନ୍ ହିଁ ଅଛନ୍ତି। ଯେହେତୁ ମୁଁ ଗୋଟେ ଝିଅ, ମୋର ଷ୍ଟାଫ୍ ମ୍ୟାକ୍ସିମମ୍ ଓମେନ୍। ଏବେ ଚାରିଜଣ ଅଛନ୍ତି ଆଉ ଜଣେ ହିଁ ପୁଅ ଅଛନ୍ତି। ଯେହେତୁ ସେ ହେୟାର ଡ୍ରେସର୍ ଅଛନ୍ତି, ତ ପୁଅ ଯେହେତୁ ମୋର ୟୁନିସେକ୍ସ ବି ଅଛି, ତ ଗୋଟେ ପୁଅ ରହିବା ନିହାତି ଦରକାର। କିନ୍ତୁ ମୁଁ ମେନ୍ ପ୍ରାୟୋରିଟାଇଜ୍ ଦେଇଛି ଓମେନ୍କୁ।
ତ ଆଗକୁ ଯେମିତି ଆପଣ କହିଲେ ଯେ ଆପଣଙ୍କ ପ୍ଲାନ୍ ଆଗକୁ ଅଛି ଯେ ଆକୁ ପ୍ରସାର ବିସ୍ତାର କରିବେ ବୋଲି, ତ ଯଦି ଗୋଟେ ୱାର୍ଡ଼ରେ ଆପଣ ଏକ୍ସପ୍ଲେନ୍ କରିବେ, ଯେଉଁମାନେ ଦେଖୁଛନ୍ତି, ଯେଉଁ ଭିଉଅର୍ସ ମାନେ ଅଛନ୍ତି, ତ କାଲିକା ଡେଟ୍ରେ ସପୋଜ୍ କୌଣସି ବ୍ୟକ୍ତି, କୌଣସି ଲେଡ଼ି ଯଦି, ମହିଳା ଯଦି ଏଇ ଇଣ୍ଡଷ୍ଟ୍ରିରେ ଆସିବାକୁ ଚାହୁଁଛନ୍ତି, ନିଜର କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି as a woman, as a entrepreneur, ତ।
ତ ତାଙ୍କ ପାଇଁ କ'ଣ ଆପଣଙ୍କ ମେସେଜ୍ ରହିବ?
ଦେଖନ୍ତୁ, ମୁଁ ସବୁବେଳେ ସପୋର୍ଟ କରିବି। ବାସ୍ ଗୋଟେ ହିଁ, ଆପଣ ଯେଉଁ ଲକ୍ଷ୍ୟ ରଖୁଛନ୍ତି, ସେଇ ଲକ୍ଷ୍ୟଟାକୁ ପୁରା ଜାବୁଡ଼ିକି ଧରନ୍ତୁ କି ମୋତେ ଏଇଟା କରିବାର ଅଛି। ସୋସାଇଟି, ଲୋକ, ଫ୍ୟାମିଲି କିଏ କ'ଣ କହିବ, ସେଇଟାକୁ ଯଦି ଆପଣ ଆଖି ଆଗରେ ରଖିବେ, କିଛି କରିପାରିବେ ନାହିଁ। ଆପଣ not only କି ବ୍ୟୁଟି, ବଟ୍ ଅଲସୋ କୌଣସି ଦିଗକୁ ବି ଆପଣ ଯଦି ଆପଣଙ୍କର ରୋଜଗାର କରିବାର ଗୋଟେ ରାସ୍ତା ବାଛୁଛନ୍ତି, ନିଜେ ଗୋଟେ ଆତ୍ମନିର୍ଭରଶୀଳ ହେବା ପାଇଁ ବାଛୁଛନ୍ତି, ତ ସେଇ ଲକ୍ଷ୍ୟଟାକୁ ପୁରା ଜାବୁଡ଼ିକି ଧରନ୍ତୁ। କାହିଁକିନା ଲକ୍ଷ୍ୟ ଆପଣ ଯଦି ଏପଟ ସେପଟ କରିବେ, କୌଣସି ଜିନିଷ ହେଇପାରିବ ନାହିଁ। ତ ମୋର ଫୁଲି ସପୋର୍ଟ। କୌଣସି ନାରୀ ଯଦି କୌଣସି କିଛି କରିବାକୁ ସିଏ ରାସ୍ତା ବାଛୁଛି, ନିହାତି ଭାବରେ ସିଏ ସେଟାକୁ ଗ୍ରହଣ କରିବା ଉଚିତ। ମୁଁ ମୋର ବି ସେଇଟା ପୁରା 100% ସପୋର୍ଟ ରହିବ, କାହିଁକିନା ମୋତେ ବି ବହୁତ ମୋ ଫ୍ୟାମିଲି, ବହୁତ ସୋସାଇଟି ମୋତେ ବି ମାନେ ଏତେ କନଫ୍ୟୁଜନ୍ କରିଥିଲେ କି ନାଇଁ, ତୁ ଏ ଲାଇନ୍ରେ କ'ଣ ଯିବୁ, ୟାର ଫ୍ୟୁଚର୍ କ'ଣ ଅଛି। କିନ୍ତୁ ମୁଁ ଗୋଟେ ଜିଦ୍ରେ ଥିଲି, ନାଇଁ, ମୋତେ ମୁଁ କରିବାର ଅଛି। ମୋତେ ବାହାରକୁ ବି ଜବ୍ର ଅପରଚ୍ୟୁନିଟି ଆସିଥିଲା, ବହୁତ ଭଲ ପ୍ୟାକେଜ୍ରେ ବି, ବହୁତ ଭଲ ଫ୍ୟାସିଲିଟି, ବଟ୍ ନାଇଁ, ମୁଁ କହିଲି ନାଇଁ, ମୋତେ ଓଡ଼ିଶାରେ ରହିବାର ଅଛି ଆଉ ମୋତେ ଏଣ୍ଟରପ୍ରନର ହେବାର ଅଛି, ତ ଏ କରିବାର ଅଛି। ତ ଏଇ ଜିଦିଟା ଯଦି ଆପଣ ରଖିବେ, ନିହାତି ଆଗକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ଯଦି ଆପଣ ଡିଟରମିନ୍ଡ ରହିବେ ଯେ ମୋର ଏଇ କାମ କରିବାର ଅଛି, ତାହେଲେ ନିହାତି ଆପଣ ସକ୍ସେସ୍ ପାଇବେ, ଯେମିତି ଆମେ ଭେନସ୍ର ଓନର୍ ଶୁଭ ସ୍ୱପ୍ନାଙ୍କଠୁ ଶୁଣୁଥିଲେ। ତ ସେ ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଆଉ ଭେନସ୍କୁ ନେକ୍ସଟ ଲେଭେଲକୁ ନେଇକି ଯାଆନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ନିହାତି ସବମିସନ୍ ରହିବ ଯେ ସେ ଆଗକୁ ବଢ଼ନ୍ତୁ ଆଉ ଭେନସ୍କୁ ନେକ୍ସଟ ଲେଭେଲକୁ ନେଇକି ଯାଆନ୍ତୁ। ତ ଧନ୍ୟବାଦ ଶୁଭ ସ୍ୱପ୍ନା, ଆପଣଙ୍କର ଟାଇମ୍ ପାଇଁ।